ଏକୈକଂ ଧର୍ମ ଯସ୍ୟ ଦିବାକରେ, ଏକୈକଂ ଧର୍ମ ସଞ୍ଜୀବନୀ ନାଥ, ଏକୈକଂ ଧର୍ମ ଅଗ୍ନିଦୈବତାନି, ଏତାନି ଧର୍ମ ସମ୍ପୃତ ତ୍ରିରେଖା। ଭୀମ କହିଲେ, ରେ ଅର୍ଜୁନ, ସେଦିନ ଯେତେବେଳେ ବଡ଼ ଭାଇଙ୍କ କଥାରେ ମୁଁ ଜୟଦ୍ରଥକୁ ଜାନୁ ତଳେ ଗଳେଇ ଛାଡ଼ିଦେଲି, ଜୟଦ୍ରଥ ସିନ୍ଧୁ ଦେଶକୁ ନ ଯାଇ ପହଞ୍ଚିଲା ହଟକେଶ୍ୱର ମହାଦେବଙ୍କ ନିକଟରେ।
ଦେବ ଦେବ ମହାଦେବ।
ମହାଦେବଙ୍କ ନିକଟରେ ତପସ୍ୟା କରି ଯେତେବେଳେ ହଟକେଶ୍ୱରଙ୍କୁ ସନ୍ତୁଷ୍ଟ କଲା, ମାଗିଲା ବର, କହିଲା, ଇଏ ପଞ୍ଚ ପାଣ୍ଡବଙ୍କୁ ବିନାଶ କରିବି, ଏହି ବର ମତେ ପ୍ରଦାନ କର।
ଦାନ କରନ୍ତୁ ହେ ସଦାଶିବ।
ମହାଦେବ ଶଙ୍କର କହିଲେ, ରେ ଜୟଦ୍ରଥ, ଚାରି ଜଣ ପାଣ୍ଡବ, ଧର୍ମରାଜ ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ, ଇଏ ଚାରି ଜଣକୁ ମାରିପାରୁ, କିନ୍ତୁ ମୋର ଧର୍ମ ପୁଅ ହଉଛି ଅର୍ଜୁନ।
ପାରୁ।
କାହିଁକି? ଆପଣଙ୍କର କିରାତାର୍ଜୁନୀୟ ମହାକବି ଭାରବୀ ଗୋଟିଏ ଭଲ ଶ୍ଲୋକ କହିଲେ।
କଣ କହିଲେ?
କହିଲେ, ସକର୍ଣ୍ଣ କିରାତାମୟଂ ପୂର୍ଣ୍ଣ ଦୃଷ୍ଟ୍ୱା ଭବ ସାଗର୍ଣ୍ଣ କର୍ଣ୍ଣେ। ଯତ କେବର ଦାନମିବ ଭବତା ଶମ୍ଭ କିରାତ ପାଦାର୍ଜୁନ। ଆଜ୍ଞା, ସେଦିନ ମୂକଦୈତ୍ୟ ଯେତେବେଳେ ଶୁକର ରୂପ ଧାରଣ କରି ଅର୍ଜୁନ ଇନ୍ଦ୍ରକୀଳ ପର୍ବତରେ ତପସ୍ୟା କରୁଛନ୍ତି, ପହଞ୍ଚିଛି ମୂକଦୈତ୍ୟ। ଲକ୍ଷ୍ୟ ଦେବେ ପଣ୍ଡିତେ। ଏଣେ ଶଙ୍କର ଭଗବାନ ଜାଣିଲେ ଗୋଟାଏ ଶବର ତପସ୍ୟା କରୁଛି, ଇଏ ଶବରଟାକୁ ମାରିଦବ, ଇଏ ଗୋଟାଏ ଶୁକର। ଧଇଲେ କିରାତ ବେଶ। ତେଣେ ଆଜ୍ଞା ଅର୍ଜୁନ କିରାତ ବେଶ ଧରି ମୂକଦୈତ୍ୟକୁ ବିନାଶ କରିବା ବେଳେ ଦି ଜଣ ଧରିଛନ୍ତି କିରାତ ବେଶ। ଇଏ ମୂକଦୈତ୍ୟକୁ ବିନାଶ କଲେ। ଗୋଟିଏ ଶର ଶଙ୍କର ଭଗବାନଙ୍କର, ଗୋଟାଏ ଶର ପାର୍ଥ ଅର୍ଜୁନଙ୍କର, ଦୁଇଟା ଶର ବାଜୁଛି।
ବାଜୁଛି।
ଇଏ ଶଙ୍କର ଭଗବାନ କିରାତ ରୂପରେ କହୁଛନ୍ତି, ଇଏ ଶୁକର ମୋର। ଅର୍ଜୁନ କହୁଛନ୍ତି ମୋର। ଆଜି କହିଦେଲେ। ଶଙ୍କର ଭଗବାନ କହିଲେ, ଜୟଦ୍ରଥ, ସେଦିନ ଅର୍ଜୁନ ତା ଧନୁ ହୁଳରେ ମୋ ଗଳାରେ ଲଗେଇ ମତେ ଚକ୍ରାକାରରେ ବୁଲେଇଲା। ଗୁରୁଙ୍କର ଦିଟା ପଦ, ବେଶୀ ଯିବାନି ସିଆଡକୁ।
ନାଇଁ ନାଇଁ ନାଇଁ।
କଣ ବୁଲେଇଲା? ବର ଯାଚି ଦେଲି। ଇଏ ନୀଳ ବାଣ, ଭୁଜ ବାଣ, ବାଣ ପାଶୁପତ ଇଏ। ଦୁର୍ଗାଙ୍କ କଥାରେ ତାହା ମାଗିନେଲା ପାର୍ଥ। ବର ଦେଲା ବେଳେ ଦୁର୍ଗା ପହଞ୍ଚିଲେ, କହିଲେ, ଯାଅ ସ୍ନାନ କରି ଆସିବ। ଅର୍ଜୁନକୁ ଶିଖେଇ ଦେଲେ, ନୀଳବାଣ, ଭୁଜବାଣ, ପାଶୁପତ ଶର ମୋ ଠାରୁ ନେଇଗଲା ଅର୍ଜୁନ। ତାପରେ ମୁଁ ଦେଖିଲି ଦୁର୍ଗାଙ୍କ ପାଖରେ ରହିଲା ଶକ୍ତି। ଦୁର୍ଗାଙ୍କୁ ପଠେଇଲି ସ୍ନାନ କରିବା ପାଇଁ। ଦୁର୍ଗା ସ୍ନାନ କରି ଫେରିଲେ। ଇଏ ଅକ୍ଷୟ ତୃଣ ଗୋଟିକ ଦେଲି ତାର କରେ। ଅର୍ଜୁନ ବିନା ଅନ୍ୟ ଯେ ପାଣ୍ଡବ କୁମାରେ। କେବଳ ଅର୍ଜୁନକୁ ଛାଡି ଆଉ ଚାରି ପାଣ୍ଡବଙ୍କୁ ତୁ ମାରିପାରିବୁ?
ସତ କଥା, ସତ କଥା।
ତେଣୁ କରି ଅର୍ଜୁନ ସେଦିନ ଜୟଦ୍ରଥ ମତେ ଭିତରକୁ ଛାଡ଼ିଲା, ଯାହା ପାଇଁ ସପ୍ତରଥୀ ଏକତ୍ର ହୋଇ ଇଏ କୋମଳମତୀ ଶିଶୁ 14 ବର୍ଷର ପୁଅ ଅଭିମନ୍ୟୁ, ଅଭିମନ୍ୟୁକୁ ବିନାଶ କଲେ।
ବିନାଶ କଲେ।
ୟାର ମୂଳ ହଉଛି ଜୟଦ୍ରଥ। ଅର୍ଜୁନ ସମ୍ମୁଖରେ ଦଣ୍ଡାୟମାନ ନନ୍ଦ ନନ୍ଦନ କୃଷ୍ଣ ପାଦକୁ ଛୁଇଁଦେଲା, ବୋଲା, ହେ ପ୍ରଭୁ, ଆଜି କରୁଛି ଶପଥ, କାଲି ସୂର୍ଯ୍ୟାସ୍ତରେ ପାଦ ଛୁଇଁ ଶପଥ କରୁଛି, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ମୁଁ ଏ ଜୟଦ୍ରଥକୁ ବିନାଶ କରି ନ ପାରେ, ତାହେଲେ ଅଗ୍ନି ଜାଳି ନିଜେ ମୁଁ ସେଇ ବସ୍ୱାନର ମଧ୍ୟରେ ଆତ୍ମହୁତି ପ୍ରଦାନ। ଆଜି ଏତେ କହି ଅର୍ଜୁନ ବେଗେ ଚଳିଗଲା। ପାଣ୍ଡବଙ୍କ ଶିବିରରେ କଥା ପହଞ୍ଚିଲା। କୌରବେ ଜାଣିଲେ ହେଲା ବଡ଼ ବିପରୀତ ହୋ। ସଙ୍ଗରେ ଅର୍ଜୁନ ଅଛନ୍ତି, ଆମ୍ବରେ ଅଚ୍ୟୁତ ହୋ। କୌରବ ମାନେ ପ୍ରମାଦ ଗଣିଲେ। ଅର୍ଜୁନଙ୍କର ସଖା ତୃତୀୟ ପାଣ୍ଡବ ଅର୍ଜୁନଙ୍କର ସଖା ହେଉଛନ୍ତି ପରମ ବ୍ରହ୍ମ ଠାକୁର ନନ୍ଦ ନନ୍ଦନ କୃଷ୍ଣ। ଯୋଉଠି ଅଚ୍ୟୁତ, ଯୋଉଠି ପାର୍ଥ। ଶ୍ରୀମଦ ଭଗବତ ଗୀତା ବୋଲେ, ଯତ୍ର ଯୋଗେଶ୍ୱର କୃଷ୍ଣ, ଯତ୍ର ପାର୍ଥ ଧନୁର୍ଧର, ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବାଂନୀତି ମତିର୍ମମ। ଯେଉଁଠାରେ କୃଷ୍ଣ, ଯେଉଁଠାରେ ଅର୍ଜୁନ, ନିଶ୍ଚୟ କାଲି ଜୟଦ୍ରଥ ମରିବ। ପାଖରେ ବସିଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ। କହିଲେ, ଦୁର୍ଯ୍ୟୋଧନ, ରହ ରହ, କାହିଁକି ବ୍ୟସ୍ତ ହଉଛୁ? ଦ୍ରୋଣ ପରି ଗୁରୁ ଅଛି। ଆଜ୍ଞା, ଏଇଠି ଗୋଟିଏ କଥା ଆଜ୍ଞା ମନରେ ରଖିବେ।
ରଖିବେ।
ଯିଏ ଅହମିକା ଭାବକୁ ଗ୍ରହଣ କରେ, କାହିଁକି ସୁଭାଷିତ ରତ୍ନ ଭଣ୍ଡାଗାର କହିଲେ, ବୋଲେ ଆତ୍ମ ପ୍ରଶଂସା ସୁଜନସ୍ୟ ନିନ୍ଦା, ଗୁରୁର ଅବଜ୍ଞା ଖଳ ଲୋକ ସଙ୍ଗ, ହଁ, ଅତ୍ୟନ୍ତ କୋପ କଟୁତା ଚ ବାଣୀ, ନରସ୍ୟ ଚିହ୍ନମ ନରକ ପ୍ରୟାଣ।
ନିନ୍ଦା। ସଙ୍ଗ। ବାଣୀ।
ଆତ୍ମ ପ୍ରଶଂସା ଆଜ୍ଞା, ଯିଏ ନିଜକୁ ନିଜେ ଆତ୍ମ ପ୍ରଶଂସା କରେ, ମୁଁ ବଡ଼, ସୁଜନସ୍ୟ ନିନ୍ଦା, ଉତ୍ତମ ଲୋକର ଯିଏ ନିନ୍ଦା କରେ, ଗୁରୁର ଅବଜ୍ଞା, ଯୋଉ ଲୋକ ଗୁରୁଙ୍କୁ ଅବଜ୍ଞା କରେ, ଗୁରୁ ଗୁରୁଜନ ମାନଙ୍କୁ ଅବଜ୍ଞା କରେ, ଅପମାନିତ କରେ।
ମୋ ଭଳିଆ କିଏ ହବ? ନିନ୍ଦା କରିବ। ପିଲାମାନେ ମନେ ରଖ, ଗୁରୁ ଖଳ।
ଖଳ ଲୋକ ସଙ୍ଗ, ଦୁର୍ଜନ ସାଙ୍ଗରେ ଯିଏ ସାଙ୍ଗ ହୁଏ। ନାଇଁ, ଭାଗବତ କହିଲେ ବୋଲେ, ଦୁର୍ଜନ ସଙ୍ଗେ କଲେ ବାସ ହୋ ସାଧୁ ନିଶ୍ଚୟ ଘଟିବ ସର୍ବନାଶ ହୋ ସାଧୁ। ଦୁର୍ଜନ ସଙ୍ଗେ କଲେ ବାସ, ନିଶ୍ଚୟ ଘଟିବ ସର୍ବନାଶ। ଦୁଷ୍ଟ ଲୋକ ସାଙ୍ଗରେ ଯିଏ ସାଙ୍ଗ ହୁଏ, ଅତ୍ୟନ୍ତ କୋପ, ଟିକିଏ ଟିକେ କଥାରେ ଯୋଉ ଲୋକ ରାଗିଯାଏ, ଆଜ୍ଞା, କଟୁତା ଚ ବାଣୀ, କଥା କଥାକେ ଅପରକୁ ଯିଏ ମର୍ମ ହାଣିଲା ପରି କଥା କହେ, କଟୁ ବାକ୍ୟ ପ୍ରୟୋଗ କରେ।
ସାଙ୍ଗ ହୁଏ। ରାଗିଯିବ, ରାଗିଯିବ।
ମୋ ବାପା ମାନେ, ମା ମାନେ, ଇଏ ପାଲା ଗଣ ଶିକ୍ଷା, ସମାଜ ପାଇଁ କିଛି ଶିକ୍ଷା ରହିବ।
ଶିକ୍ଷା।
ତେଣୁ କେବେ ହେଲେ ଅତ୍ୟନ୍ତ କୋପ କରିବନି, କଟୁବାଣୀ କହିବନି।
କରିବନି। କହିବନି।
ନରସ୍ୟ ଚିହ୍ନମ ନରକ ପ୍ରୟାଣ। ଇଏ ଛଅଟା ପାବଛ ହଉଛି ନରକର ପାବଛ।
ନରକର ବାଟ।
ତେଣୁ ବାପା, ଟିକେ ସବୁବେଳେ ଚିନ୍ତା କରି କଥାବାର୍ତ୍ତା କରିବା ଉଚିତ।
କର, ଧୀର ସ୍ଥିରରେ କାର୍ଯ୍ୟ କର।
ନାଇଁ। ଦ୍ରୋଣ କହିଲେ, ମୁଁ ଅଛି ଗୁରୁ, କଣ କରିବି? କାଲି କରିବି ପଦ୍ମବ୍ୟୁହ, ସହସ୍ର ପାଖୁଡ଼ା, କେଶର ରହିବ, କେଶରରେ ରହିବ ଗୋଟିଏ ନାଡ଼। ଇଏ ନଳିନୀ ନାଳିନୀ ଦଳକୁ ଭେଦି ଭିତରେ ଯିବ। କେଉଁ ଅଙ୍ଗେ ନେଇ ରଖିଲେ ପାର୍ଥ ସ୍ଥାନ ପାଇବ। ଇଏ ପଦ୍ମ ନାଡ଼ ଭିତରେ, ନଳିନୀ ନାଳିନୀ ଦଳ ଭିତରେ
ଦେଖ, ମୃତ୍ୟୁର ଭେଦଟା କେମିତି?
ଅର୍ଜୁନ ଜୟଦ୍ରଥକୁ ନେଇକି ରଖିବି।
ଧୀରେ ବାସ୍।
ଅର୍ଜୁନ ଇଏ ପଦ୍ମବ୍ୟୁହକୁ ଭେଦ କରୁ କରୁ ସନ୍ଧ୍ୟା ହେଇଯିବ, ସୂର୍ଯ୍ୟ ଅସ୍ତ ହେଇଯିବେ, ମରିବ ନିଶ୍ଚୟ ଜାଣ ପାର୍ଥ ସତ୍ୱର। ଏ କୌରବ ବାହିନୀ, ଇଏ ମରିବ ନିଶ୍ଚୟ ଜାଣ ପାର୍ଥ ସତ୍ୱର।
ଆଜ୍ଞା।
ଏ କୌରବ।
କାଲି ନିଶ୍ଚୟ ପ୍ରାର୍ଥ ମରିବ।
କରିବା।
ଆଜ୍ଞା।
ଅନିର୍ବାର୍ଯ୍ୟ।
ପଦ୍ମବ୍ୟୁହ ରଚନା କଲେ ଦ୍ରୋଣାଚାର୍ଯ୍ୟ।
ଆଚାର୍ଯ୍ୟ ପଦ୍ମ।
ଗୋଟିଏ ପଦ୍ମନାଡ଼ ଭିତରେ ଥାଏ ସାତଟି ରନ୍ଧ୍ର।
ଚନ୍ଦ୍ର।
ଇଏ ସପ୍ତବଳକଳ ଦେହକୁ ସାତ ରନ୍ଧ୍ର। ଯଥା ଦେହି ପିଣ୍ଡ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ଭିତରେ ପଦ୍ମ, ସାତଟା ରନ୍ଧ୍ର ଅଛି ପଦ୍ମନାଡ଼ରେ। ଇଏ ଦେହରେ ଅଛି ସପ୍ତବଳକଳ। ଇଏ ସପ୍ତବଳକଳକୁ ସପ୍ତରନ୍ଧ୍ର କରି ନଳିନୀ ନାଳିନୀ ବିଳ ଭିତରେ ନେଇକିରି ରଖିଦେଲେ ଜୟଦ୍ରଥ। ରାତି ପାହିଲା।
ବାସ୍ ବାସ୍।
ରାଧାନାଥ ରାୟ ବାଣହରଣ ଗୋଟାଏ ପଦ।
ବାସ୍। ବାସ୍।
ବୋଲେ ପ୍ରଭାତିଲା ବିଭାବରୀ ୟା ହସିଲେ ଉଜ୍ୱଳ। ପଙ୍କଜ ବରଣୀ ଉଷା ଉଦୟ ଚଳେ। ଇଏ ବାଲେଶ୍ୱରର ଗୌରବ ରାଧାନାଥ ରାୟ ବାହାଦୁର। ବୋଲେ ପ୍ରଭାତିଲା ବିଭାବରୀ ହସିଲେ ଉଜ୍ୱଳେ, ପଙ୍କଜ ବରଣୀ ଉଷା ଉଦୟ ଅଚଳେ। ବାବା, ଯେତେବେଳେ ଶିବିର ଉପରେ ପଡି ଯାଇଛି ସୂର୍ଯ୍ୟଙ୍କର କିରଣ, କହିଲେ ଦିନ କର ଦିନ ମଣି ଆରକ୍ତ କିରଣ। କାଞ୍ଚନ ଶିବିର ଚୂଡ଼ା ଶୁଖିଲା ମୋହନ। ରାତି ପାହି ଆସୁଛି ପ୍ରଭାତ କିରଣ। ତେବେ ପାଣ୍ଡବଙ୍କ ଶିବିରରେ ପଡ଼ିଛି ଆତଙ୍କ। ଆଜି ଜୟଦ୍ରଥ ନ ମଲେ ପାଣ୍ଡବ ମାନଙ୍କର ମଧ୍ୟମ ପାଣ୍ଡବ ଅର୍ଜୁନ ବିନାଶ। ଗୋଟାଏ ଉପଯୁକ୍ତ ଯୋଦ୍ଧା, ଗୋଟିଏ ଭାଇ ଆମର ଚାଲିଯିବ। ଆରେ ବର୍ତ୍ତମାନ ତ ଭାଇ ଏବେ ଯୋଉ ସମାଜ, ଇଏ ସମାଜରେ ଭାଇ ଭାଇ ଛାତିରେ ଛୁରୀ ବସେଇ ଦଉଛି।
ବାସ୍ ଭାଇ।
ହେ ଭାଇମାନେ, ମନରେ ରଖ। ଆଉ ଗୋଟିଏ କଥା କହିଲେ ଗଣେଇ ଦାସ।
ବାସ୍।
ବୋଲେ ଭାଇ ଦୋଷ କଲେ ତାକୁ ଭିନ୍ନେ କରିଦବ, ଭିନ୍ନେ କରିଦବ।
ତାକୁ ଭିନେ କରିଦେବ।
ଭାରି ଯା ଦୋଷ କରିଲେ କଥା ନ କହିବ।
କଥା ନ କହିବ, ତାକୁ କଥା ନ କହିବ।
ଏ ଗୁରୁଜନ ଦୋଷ କଲେ ପାଦରେ ପଡ଼ିବ।
ପାଦରେ ପଡ଼ିବ ରେ, ପାଦରେ ପଡ଼ିବ।
ଏ ଭୃତ୍ୟ ଦୋଷ କଲେ ତାକୁ ଘରେ ନ ରଖିବ।
ଘରେ ନ ରଖିବ, ତାକୁ ଘରେ ନ ରଖିବ।
ଭାଇ ଦୋଷ କଲେ ତାକୁ ଭିନ୍ନେ କରିଦବ।
ଭାଇ ଭାଇର କି ସ୍ନେହ।
ଆଜି ଭାଇ ଭାଇର ମମତା।
ଭାଇ ଭାଇ।
ଚାରି ଜଣ ପାଣ୍ଡବ କାନ୍ଦୁଛନ୍ତି। ଅର୍ଜୁନ ଆଜି ଯୁଦ୍ଧକୁ ଯିବ।
ଯିବ।
ଯଦି ଜୟଦ୍ରଥକୁ ମାରିପାରେ, ତାହେଲେ ପାଣ୍ଡବଙ୍କର ସମ୍ମାନ ରହିବ।
ପାରେ, ରହିବ, ଯଶ ରହିବ।
ଇଏ ତ ଦ୍ରୋଣ ଗୁରୁ ଅଛନ୍ତି। ଯଦି ଜୟଦ୍ରଥ ନ ମରେ, ତାହେଲେ ନିଶ୍ଚୟ ଏ ପାଣ୍ଡବ ବଂଶର କୂଳର ବି ପ୍ରତ୍ୟାହତ ହେଇଯିବ। ସବୁ ପାଣ୍ଡବ ମାନେ କୃଷ୍ଣକୁ ଡାକୁଛନ୍ତି, କହିଲେ ପ୍ରଭୁ, ବାଙ୍କାଦାସ ଚୌପଦୀ ଗୋଟାଏ ପଦ।
ନାରାୟଣ, ହେ ପ୍ରଭୁ, ହେ ପ୍ରଭୁ।
ବୋଲେ ଛିଟି ଗଲା କି ଯଶ ପତାକା ଉଡୁ ଉଡୁ, ଛିଡ଼ି ଗଲା
କି ଯଶ ପତାକା ଉଡୁ ଉଡୁ।
ଛିଡ଼ି ଗଲା କି ଯଶ
ପତାକା ଉଡୁ ଉଡୁ।
ଖବର ନ ଶୁଣିଲା କୁମ୍ଭ ପାଦେ ପଡୁ ପଡୁ, ଛିଡ଼ି ଗଲା କି ଯଶ ପତାକା ଉଡୁ ଉଡୁ। ଆରେ ଛିଡ଼ି ଗଲା କି ଯଶ ପତାକା ଉଡୁ ଉଡୁ। ସତ୍ୟରେ ପ୍ରହ୍ଲାଦ ଧ୍ୟାଇଲା ପଦ୍ମପାଦ।
ସତ୍ୟରେ ପ୍ରହ୍ଲାଦ ଧ୍ୟାଇଲା ପଦ୍ମପାଦ।
ସତ୍ୟରେ ପ୍ରହ୍ଲାଦ ଧ୍ୟାଇଲା ପଦ୍ମପାଦ।
ସତ୍ୟରେ ପ୍ରହ୍ଲାଦ ଧ୍ୟାଇଲା ପଦ୍ମପାଦ।
ହିରଣ୍ୟକୁ ବିନାଶିଲ ନଖ କଣେ ଫେଡୁ ଫେଡୁ, ଛିଡ଼ି ଗଲା କି
ଯଶ ପତାକା ଉଡୁ ଉଡୁ।
ଛିଡ଼ି ଗଲା କି
ଯଶ ପତାକା ଉଡୁ ଉଡୁ।
ତ୍ରେତାରେ ବିଭୀଷଣ ପାଦେ ଗଲା ଶରଣ।
ତ୍ରେତାରେ ବିଭୀଷଣ ପାଦେ ଗଲା ଶରଣ।
ରାବଣକୁ ବିନାଶିଲ ଶର କରେ ଖେଡୁ ଖେଡୁ, ଛିଡ଼ି ଗଲା କି
ଯଶ ପତାକା ଉଡୁ ଉଡୁ।
ଛିଡ଼ି ଗଲା।
ଗୋଳବାଇ ବାଙ୍କା ଦାସ ବାବା 18 ମାଣେ ଜମି ପାଲା ଦଳ କଲେ। ଇଏ ରିହର୍ସାଲ କରୁ କରୁ 18 ମାଣେ ଜମିକି ବିକି ଇଏ କାଳିଆ ବାୟକଙ୍କୁ ଖାଇବାକୁ ଦେଇଦେଲେ।
କଣ ରିହର୍ସାଲ କରୁ କରୁ ସବୁ ଜମି ବିକିଦେଲେ?
ସବୁ ବିକି, ଜମି ବିକିକି ଖାଇଦେଲେ। ବାଙ୍କା ଦାସ ଶେଷରେ କହିଲେ, କହିଲେ, କହଇ ବାଙ୍କା ଦାସ ଗୋଳ ଭାଇରେ ବାସ, ଆଜି କହଇ ବାଙ୍କା ଦାସ ଗୋଳ ଭାଇରେ ବାସ, 18 ମାଣଟି ଶେଷ ପ୍ରଭୁ ପାଦେ ପଡୁ ପଡୁ ଛିଡି ଗଲା କି ଦଶ ପତାକା, ଛିଡି ଗଲା କି ଦଶ ପତାକା।
କାଳିଆ ବାହନକୁ ମାଧବ କହିଲାଣି।
ଆଜ୍ଞା।
ମାଧବ।
ଲକ୍ଷ୍ୟ ଦେବେ ପଣ୍ଡିତେ, ଲକ୍ଷ୍ୟ ଦେବେ ମା ମାନେ।
ଆଜ୍ଞା, ଡାକିଲେ।
ଯେତେବେଳେ ପାଣ୍ଡବ ମାନେ ପ୍ରଭୁଙ୍କ ପାଦରେ ସମର୍ପିତ ହେଇଗଲେ,
କାକୁତି ମିନତି ହେଲେ, ହେ ଠାକୁରେ, ତମେ ହିଁ ରକ୍ଷା କର୍ତ୍ତା, ହେ ପ୍ରଭୁ।
କୃଷ୍ଣ ଅଳ୍ପ କରି ହସିଦେଲେ।
ହସିବା ଲୋକଟା ତ ଟିକେ ଟିକେ ହସିଦେଲା।
ଆଜ୍ଞା। ଇଏ ପ୍ରଭୁଙ୍କ ହସରେ ମା ଦିଟା କଥା।
ହସରେ ଦିଟା କଥା।
କାହିଁକି ନା ଏକ ହି ବ୍ରହ୍ମ ବିନାଶ ମାର୍ଗେଣମ, ଏକ ହି ବ୍ରହ୍ମ ସ୍ୱୟଂ ରକ୍ଷା କର୍ତ୍ତା।
ଆଜ୍ଞା। ଠିକ। ବାସ୍।
କହିଲେ ମୁଁ ରକ୍ଷା କରେ, ମୁଁ ବି ମାରିପାରେ।
ଆଜ୍ଞା।
କହିଲେ, ଠିକ ଅଛି।
ରଖିଲା ବାଲା, ମାରିଲା ବାଲା।
ଆଜ୍ଞା, ତେଣେ ପଦ୍ମା ବିହରେ ଅଛି ଜୟଦ୍ରଥ।
ଆଜ୍ଞା ଆଜ୍ଞା।
ନଳିନୀ ନାଳିନୀ ବିଳ ଭିତରେ।
ବିଳ ଭିତରେ।
ଆଜି ଅର୍ଜୁନ ନନ୍ଦୀ ଘୋଷ ରଥରେ, ପ୍ରଭୁ ହଉଛନ୍ତି ସାରଥି।
ବାସ୍। ଜୟ ପ୍ରଭୁ।
ପହଞ୍ଚିଗଲେ ଯୁଦ୍ଧ ଭୂମିରେ।
ଠିକ।
ଆଜ୍ଞା, ଇଏ 100 ଦଳ ପଦ୍ମ, ଇଏ 100 ଦଳ ପଦ୍ମକୁ ବିଭ ଭେଦ କରି ପହଞ୍ଚିଲେ କେଶରରେ।
ବେଶ। କରି ବାସ୍।
ଇଏ କେଶରରେ ପ୍ରବେଶ କଲେ, ଜାଣିଲେ ମାୟାଧର କୃଷ୍ଣ। ଭାଗବତ ଜଗନ୍ନାଥ ଦାସ।
କେଡ଼େ ବଢିଆ କଥା ପଦଟି।
ମାୟା ଦେବେ ଅଗୋଚର, କାହୁ ଜାଣିବେ ନର, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଚାଲୋ ବିରାଜ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପେ ବିରାଜ। ମାୟାଧର ଠାକୁର ଜାଣିଲେ ଇଏ ନଳିନୀ ନାଳିନୀ ଦଳ ଭିତରକୁ ଯିବାକୁ ଆଉ ତ ସମୟ ହେବ ନା।
ଭାଗବତ।
ପାଞ୍ଚଳଗାମୀ ସୂର୍ଯ୍ୟ ମାୟାଧର ଠାକୁର ମାୟା ବିସ୍ତାର।
ମାୟା ଲମ୍ବେଇ ଦେ ତା ମାୟା।
ଯାହାଙ୍କର ମାୟା କେହି ଆଜ୍ଞା ଜାଣି ନାହାନ୍ତି।
ଠିକ ଠିକ ଠିକ।
ମାୟାଧର ଠାକୁରଙ୍କ ମାୟା ବିସ୍ତାର ହେଇଗଲା। ଚାହୁଁ ଚାହୁଁ ବିବସ୍ୱାନ ସୂର୍ଯ୍ୟ ପଶ୍ଚିମ ଆକାଶରେ ଅସ୍ତ ହେଇଯାଉଛନ୍ତି। ଆପଣଙ୍କର ରାଧାନାଥ ରାୟଙ୍କର ଆଉ ଗୋଟାଏ ପଦ।
କଣ ପଦଟି? ପଦଟି କଣ?
କାହିଁକି ନା ଏ ତ ବାଲେଶ୍ୱର।
ଆଜ୍ଞା।
ରାଧାନାଥଙ୍କର ଆଉ ଗୋଟାଏ ପଦ।
ଆଉ ଗୋଟିଏ ପଦ ରାଧାନାଥ।
ବୋଲେ ଅସ୍ତଗାମୀ ରବି ଇଏ ପ୍ରଭା ଝଟକିଲା, ବଡ଼ ଦେଉଳ ତ୍ରିଶୂଳେ
ଧୀରେ ହୋ,
ବଡ଼ ଦେଉଳ ତ୍ରିଶୂଳେ ଭାର୍ଗବୀ ହଂସରାଳି ଉଡ଼ି, ଗଲେ ଖଣ୍ଡଗିରି ଚୂଳେ
ଧୀରେ ହୋ,
ଗଲେ ଖଣ୍ଡଗିରି।
ଧୀରେ ଧୀରେ ଅସ୍ତ ହେଇଯାଉଛନ୍ତି, ଅସ୍ତଗାମୀ ଶିଖର।
ଅନ୍ଧାର ମାଡ଼ି ଆସିବ ଧନ।
ଦ୍ରୋଣାଚାର୍ଯ୍ୟ ଅଛନ୍ତି ଆଜ୍ଞା ପଦ୍ମ ବିଭୋର ଟିକେ ସାରା ମଝିରେ। ଅର୍ଜୁନ ପହଞ୍ଚି ଯାଇଛନ୍ତି। ଦ୍ରୋଣାଚାର୍ଯ୍ୟ ଡାକିଦେଲେ, କହିଲେ, ହେ ଅର୍ଜୁନ, ତମେ ଶପଥ କରିଥିଲ,
ଶପଥ କରିଥିଲ,
ସୂର୍ଯ୍ୟାସ୍ତ ପୂର୍ବରୁ ଜୟଦ୍ରଥକୁ ବିନାଶ
ବିନାଶ କରିବ, ସୂର୍ଯ୍ୟାସ୍ତ ହେଇଯିବେ।
କିନ୍ତୁ ଆଜି ତମେ କଲ କଣ? ବର୍ତ୍ତମାନ ସୂର୍ଯ୍ୟ ତ ଅସ୍ତ ହେଇଯିବେ, ଅସ୍ତଗାମୀ ସୂର୍ଯ୍ୟ। ତେଣୁ ସୂର୍ଯ୍ୟ ଅସ୍ତ ହେଲେ ଇଏ ଯୁଦ୍ଧ ବନ୍ଦ ହବ। ତମେ ଅଗ୍ନିରେ ଇଏ ପ୍ରାଣ ବିସର୍ଜନ କରିବ, ତମରି କଥା ତମରି ସତ୍ୟ ରକ୍ଷା
ରକ୍ଷା ହବ, ରକ୍ଷା ହବ। ଠିକ ଠିକ।
ଅର୍ଜୁନ ଚମକି ପଡ଼ିଲେ, କହିଲେ ସନ୍ଧ୍ୟା ହେଇଗଲା,
ସନ୍ଧ୍ୟା ହେଇଗଲାଣି, ବଡ ଅଡୁଆ।
ଗାଣ୍ଡିବ ଧନୁକୁ ରଖିଦେଲେ, ଅକ୍ଷୟ ତୃଣୀରକୁ କାନ୍ଧରୁ ବାହାର କରି
କରିଦେଲେ।
ଅଚ୍ୟୁତ ପରମ ବ୍ରହ୍ମ ନନ୍ଦ ନନ୍ଦନ କୃଷ୍ଣଙ୍କର ପାଦ ସ୍ପର୍ଶ କଲେ ଆଜ୍ଞା। ସେ ନନ୍ଦୀ ଘୋଷ ରଥରୁ ଓହ୍ଲେଇ ପଡ଼ିଲେ। ପଦ୍ମ ବିଭୋର ବାହାରେ ଅଛନ୍ତି ପାଣ୍ଡବ ଚାରି ଭାଇ। ଅର୍ଜୁନ ଡାକିଲେ, କହିଲେ, ଭାଇ,
ଭାଇ ଭାଇ,
ମୁଁ ଶପଥ କରିଥିଲି ସୂର୍ଯ୍ୟାସ୍ତ ପୂର୍ବରୁ ଜୟଦ୍ରଥକୁ ବିନାଶ
ବିନାଶ କରିବା ପାଇଁ,
ଏବେ ତ ସୂର୍ଯ୍ୟ ଅସ୍ତଗାମୀ, ମୋ ସତ୍ୟକୁ ମୁଁ ରକ୍ଷା କରିବି। କାହିଁକି ନା ସତ୍ୟ ହଉଛି ସଂସାର ଭିତରେ ସାର। ସତ୍ୟତେ ଉତ୍ପତେ ଧର୍ମ, ଦାନମ ଧର୍ମ ପ୍ରବର୍ତ୍ତତେ। କ୍ଷମାୟାଂ ସ୍ଥାପିତମ ଧର୍ମ, ଲୋଭଂ ଧର୍ମ ବିନଶ୍ୟତେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।